ମନ୍ଦିରରେ ମଣିଷ ହାଡ଼। ଗଜପତି ଜିଲ୍ଲା ମୋହନା ଥାନା କର୍ଚବାଡ଼ି ବ୍ରାହ୍ମଣୀ ଦେଇ ମନ୍ଦିରରେ ମଣିଷ ହାଡ଼ ପଡ଼ିଥିବା ଦେଖିବାକୁ ମିଳିଛି। ଆଜି ସକାଳେ ମନ୍ଦିର ପୂଜାରୀ ପୂଜା କରିବାକୁ ଆସିବା ବେଳେ ହାଡ଼ ପଡ଼ିଥିବା ଦେଖିଥିଲେ। ମନ୍ଦିର ଆଗରେ ଥିବା ସିଂହମୂର୍ତ୍ତି ତଳେ ଗୋଟିଏ ହାଡ଼ଖଣ୍ଡ ପଡ଼ିଥିବା ଦେଖି ପୂଜାରୀ ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀ ମନ୍ଦିରରେ ପହଞ୍ଚି ଦେଖିବା ସହ ମୋହନା ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ। ପୁଲିସ ପହଞ୍ଚି ହାଡ଼ ଜବତ କରିବା ସହ ତଦନ୍ତ କରୁଛି।
ନରେନ୍ଦ୍ର ପାଇକ।
କ'ଣ ହେଇଛି ଏ ଯୋଉ ତମେ କ'ଣ ଅଛ ମନ୍ଦିର କ'ଣ
ମନ୍ଦିରରେ ପୂଜାରୀ ଅଛି ଆଜ୍ଞା।
କ'ଣ ହେଇଛି ପୂଜା କରିବା?
ପୂଜା କରି ଆସିଲା ସମୟରେ ଆଉ ଦେଖିଲି ଅସନା ଫସନା ଥାଉଛି, ସେଟା ପତ୍ର ପତ୍ର ପଡ଼ି ପହଁରା ଝାଟୁଆ କଲି। କଲାବେଳେ ଆଉ ଫୁଲ ଦୁବ ଗୁଡ଼ାକ ସିଂହର ପାଖରେ କାଢ଼ିବି ଗଲାବେଳେ ଆଉ ଗୋଟେ ସିଂହର କାଢ଼ିଛି, ଆଉ ଗୋଟେ ସିଂହର କାଢ଼ିବି ମାନେ ଫୁଲ ଗୋଟେଇବି ବୋଇଲା ବେଳକୁ ସେତେବେଳେ ଦେଖିଲି ଗୋଟେ ଅସ୍ଥି ଅଛି। କି ଅସ୍ଥି, କ'ଣ ଗୋଟେ ଅସ୍ଥି ହେଇଥିବ, କ'ଣ ନାହିଁ କ'ଣ ନାହିଁ। ମୋ ଭୟଭୀତ ହେଲା। ମୁଁ କହିଲି ଆଉ ଥରେ ଧରିକି ଆଉ ଥରେ ସାହିକି ଗଲି। ସାହିରେ ଯାଇକି ଡାକିବାରୁ ଭାଇମାନେ ସବୁ ଆସିଲେ। ଆସିକି ଦେଖାଚାହାଁ କଲେ। ଆଉ ଦେଖାଚାହାଁ କରିକି ଆମେ ସିଂହ ପିଠି ତଳେ ଯେଉଁ ଅଛି ସମସ୍ତେ ଦେଖିଲେ। କିଛି ପରେ ପେଟ ତଳେ ଅଛି, ଆଉ ସେ ଦେଖିଲେ। ଦେଖି ସମସ୍ତେ ଟିକେ ଭୟଭୀତ ହେଲୁ। ଆଉ କ'ଣ କରିବୁ ବୋଲି ଏମିତି ଆମେ ପୂଜା ପାଠ ବନ୍ଦ କରି ଅସ୍ଥି ଗୋଟେ ଅଛି କିନ୍ତୁ ପୂଜା କରିବା ବୋଲି ଆଉ ପୂଜା ପାଠ କରିପାରୁନୁ। ଏବେ ପର୍ଯ୍ୟନ୍ତ ବନ୍ଦ ଅଛି ପୂଜା।
ପୁଲିସକୁ ଖବର ଦେଇଛ?
ପୁଲିସକୁ ଖବର ଦିଆହେଇଛି ସାର୍, ଆସିନାହାନ୍ତି।
କି ହାଡ଼ ହେଇଛି ବୋଲି ଭାବୁଛନ୍ତି?
ଆଉ ମଣିଷ ଅସ୍ଥି ବୋଲି ଲେଖାଯାଉଛି।
ଆଜ୍ଞା, ଆପଣଙ୍କ ନାଁ ପରିଚୟ?
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ବେହେଦଳି, କର୍ଚବାଡ଼ି ଆଜ୍ଞା, ବାମୁଣ୍ଡି ମନ୍ଦିର ସଭାପତି।
କ'ଣ କହିବେ, ଯୋଉ କ'ଣ ହାଡ଼ ପଡ଼ିଛି, ଲୋକ ଭୟଭୀତ, କ'ଣ କହିବେ?
ଏ ବିଷୟ ନେଇକି ସାର୍, ଆମର ପୂଜକ ଯେତେବେଳେ ସକାଳୁ ପୂଜା କରିବାକୁ ଆସିଲା, ସେ ଦେଖିଲା ଗୋଟେ ହାଡ଼ ପଡ଼ିବାର ଦେଖି ସେ ଆମ ଗାଁରେ ଯାଇ କହିବାରୁ ଆମେ ସମସ୍ତେ ଏକତ୍ରିତ ହେଇ ଗାଁର ସମସ୍ତେ ଆସିଲୁ। ଆସିକି ଦେଖିଲା ପ୍ରକୃତରେ ହାଡ଼ଟି ପଡ଼ିଛି। ସେ ଆମେ ଦେଖିକି ଆମେ ଭାବୁଛୁ କ'ଣ ରହସ୍ୟ, ଆମେ କିଛି ବୁଝିପାରୁନୁ ଯେ ଆମ ଗାଁ ଗାଉଁଳିଆ ଯେଉଁ ଗୁଣି ଗାରେଡ଼ି ବିଷୟରେ ନେଇକି ମଧ୍ୟ ଆମେ ଟିକେ ଅନୁମାନିକ ପକାଉଛୁ। ସେ ଲୋକକୁ, ଯେଉଁ ଲୋକ ଆର ହାଡ଼ ରଖିବାର ବିଷୟ ହାଡ଼ ରଖିଛି, ସେ ଲୋକକୁ ବିଧିବିଧାନ କରି ସରକାରଙ୍କ ଆଇନ ଅନୁସାରେ ଦଣ୍ଡବିଧାନ କଲେ ଆମେ ଉପକୃତ ବୋଲି ଭାବୁଛୁ।
ବର୍ତ୍ତମାନ କେତେ ଭୟଭୀତ ଅଛନ୍ତି?
ଆମେ ବହୁତ ଭୟଭୀତ ଅଛୁ। ପୁରା ମନ୍ଦିରର ପୂଜାବିଧି ମଧ୍ୟ ବନ୍ଦ କରିକି ଆ ଉପରେ ପୁଲିସକୁ ମଧ୍ୟ ଆମେ ସହାୟତା ମାଗିଛୁ।
ପଡ଼ିଥିବା ହାଡ଼ଟି କୌଣସି ଛୋଟ ପିଲାର ହାତର ହାଡ଼ ବୋଲି ଅନୁମାନ କରୁଛି ପୁଲିସ। ହାଡ଼ରେ ଗୋଟିଏ ନାଁ ଲେଖା ହୋଇଥିବା ବେଳେ କିଏ ଓ କାହିଁକି ମନ୍ଦିରରେ ହାଡ଼ ପକାଇଛି, ସେ ନେଇ ତଦନ୍ତ କରୁଛି ପୁଲିସ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।